ଆବଶ୍ୟକତା ପୂରଣ ହେବା କଥା, ସେ ଦିଗରେ ବହୁ ଅଭାବ ପରିଲକ୍ଷିତ ହେଉଛି। ତେଣୁ ଲୋକମାନେ ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷ ଯେଉଁ ରହିଛି, ସେମାନେ ଭାବୁଛନ୍ତି କଂଗ୍ରେସର ପ୍ରତିନିଧିତ୍ୱ ଫଳରେ ଏ ଅଞ୍ଚଳରେ ଯେଉଁ ସବୁ ଅସୁବିଧା ରହିଛି, ସେ ଅସୁବିଧା ଦୂର ହୋଇପାରିବ ଏବଂ ତାଙ୍କର ସମସ୍ୟା ଠିକ୍ ଭାବରେ ଆସେମ୍ବଲିରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଉପସ୍ଥାପିତ ହୋଇପାରିବ ଏବଂ ତାଙ୍କ ସମସ୍ୟା ସମାଧାନ ହୋଇପାରିବ। ତେଣୁ ଲୋକେ ଉତ୍ସାହିତ ଅଛନ୍ତି। ଦୀର୍ଘ ଦିନ ପରେ ତାଙ୍କର ସମସ୍ୟାର ସମାଧାନ ହୋଇପାରିବାର ଆଶା ଉଜ୍ଜଳ ଦେଖାଯାଉଛି।
ସାର୍, ବ୍ରଜରାଜନଗରରେ ଖଣି, ଅନେକ ପ୍ରାକୃତିକ ସମ୍ପଦ ଭରପୁର ଅଛି। ତଥାପି ଏଠି ଜନସାଧାରଣ ବା ଆମ୍ ଆଦମୀ ଆଜି ତାଙ୍କର ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରୁ, ପାନୀୟ ଜଳରୁ ଆଜି ବଞ୍ଚିତ ଅଛନ୍ତି। ମୌଳିକ ଅଧିକାର କାହିଁକି ମିଳିପାରୁନି?
ମୁଁ ସବୁବେଳେ ସେଇ କଥା କହି ଆସିଛି ଯେ ଏଠି ଶିକ୍ଷା କ୍ଷେତ୍ରରେ ଅବ୍ୟବସ୍ଥା ରହିଛି। ସମଗ୍ର ଝାରସୁଗୁଡ଼ା ଜିଲ୍ଲାରେ ଲଜ୍ଜାର ବିଷୟ, ଦୀର୍ଘ ଦିନ ହେଲା, ଦୀର୍ଘ ବର୍ଷ ହେଲା ଏଠି ଗୋଟିଏ ସରକାରୀ କଲେଜ ନାହିଁ, ଏଠି ଗୋଟିଏ ଭଲ ଡାକ୍ତରଖାନା ଚିକିତ୍ସା ହେବା ପାଇଁ ନାହିଁ। ଏଠି ଯେଉଁ ବିସ୍ତୀର୍ଣ୍ଣ କୋଇଲା ଖଣି ରହିଛି, ଅନ୍ୟାନ୍ୟ ଶିଳ୍ପ କଳକାରଖାନା ରହିଛି, ସେଠି ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। ଏଠି ଦରଦାମର ସମସ୍ୟା ଏତେ ଉତ୍କଟ ହେଇଛି, କେନ୍ଦ୍ର ସରକାରର ଭୁଲ ନିଷ୍ପତ୍ତି ଫଳରେ ଲୋକଙ୍କର ବଞ୍ଚିବା ଦୁର୍ବିସହ ହେଲାଣି। ଏଠି ଗୋଟିଏ ମାତ୍ର ବ୍ଲକ ଅଛି, ସେ ବ୍ଲକରେ 33ଟି ପଞ୍ଚାୟତ ରହିଛି, କିନ୍ତୁ ତାକୁ ବ୍ଲକ ପୁନର୍ଗଠନ କରାଯାଉ ନାହିଁ। ଏଠି ଗୋଟିଏ ସବ୍ ଡିଭିଜନ ହେବା କଥା, ଝାରସୁଗୁଡ଼ା ଜିଲ୍ଲା ଗୋଟିଏ ମାତ୍ର ସବ୍ ଡିଭିଜନ, ଏ ଅଞ୍ଚଳରେ ଗୋଟିଏ ସବ୍ ଡିଭିଜନ ନୂତନ ଭାବରେ ହେବା କଥା, ସେ କଥା ହେଉନାହିଁ। ତେଣୁ ଏଇଭଳି ଭାବରେ ବିଭିନ୍ନ ଅସୁବିଧା, ପିଇବାର ପାଣି ନାହିଁ ସାଧାରଣ ଭାବରେ। ଆପଣମାନେ ଯିବେ, ସେଦିନ ମୋର ମାଆ ମାନେ କହୁଥିଲେ, ଆମେ ଯାଇଥିଲୁ ଲଖନପୁର ବ୍ଲକରେ, ଲଖନପୁର ଗାଁକୁ, ଲଖନପୁରରେ ଗଲା 2 ମାସ ହେଲା ପିଇବା ପାଣିର ବ୍ୟବସ୍ଥା ନାହିଁ, ବନ୍ଦ ହୋଇଯାଇଛି, ଲାଇଟ୍ ଜଳୁନାହିଁ। ଏଇଭଳି ଅବ୍ୟବସ୍ଥା ଘେରରେ ଏଠି ଲୋକେ ବଞ୍ଚୁଛନ୍ତି, ରହିଛନ୍ତି। ତେଣୁ ସ୍ୱାଭାବିକ ଭାବରେ ତାଙ୍କ ମନ ଭିତରେ ପ୍ରତିକ୍ରିୟା ହେଉଛି ଏବଂ ସେମାନେ ବୀତସ୍ପୃହ ହୋଇ ବର୍ତ୍ତମାନ କଂଗ୍ରେସ ଉପରେ ଆସ୍ଥା ସ୍ଥାପନ କରୁଛନ୍ତି। ଆସ୍ତେ ଆସ୍ତେ ସେମାନେ ସମ୍ପୂର୍ଣ୍ଣ ଭାବରେ ମନ ଭିତରେ ସ୍ଥିର କରିସାରିଲେଣି, ଆମେ କଂଗ୍ରେସକୁ ଭୋଟ ଦେବୁ।
ଧନ୍ୟବାଦ। ଶୁଣୁଥିଲେ ବର୍ତ୍ତମାନ ଆମେ ଟାଣୁଆ ନେତା କିଶୋର ଚନ୍ଦ୍ର ପଟେଲଙ୍କ ଠାରୁ ଯେ ବିଭିନ୍ନ ଅସୁବିଧା, ବିଭିନ୍ନ ଦୁବିଧାରେ ଜନସାଧାରଣ ବା ଆମ୍ ଆଦମୀ ଆଜି ଜୀବନଯାପନ କରୁଛନ୍ତି। ଦେଖାଯାଉ ବର୍ତ୍ତମାନ ଆଗାମୀ ଭବିଷ୍ୟତ ନିର୍ବାଚନରେ, ଏଇ ବାଇ ଇଲେକ୍ସନରେ।
ଦେଖନ୍ତୁ, କଂଗ୍ରେସର ଆପେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ। ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ 25 ବର୍ଷ ମୁଖ୍ୟମନ୍ତ୍ରୀରେ ଏ ମାଟି ପାଇଁ କ'ଣ କରିଛନ୍ତି? ଗୋଟେ ସରକାରୀ କଲେଜ ନାହିଁ, ଡାକ୍ତରଖାନା ନାହିଁ ଏବଂ ଯେଉଁ କୋଇଲା ଏଠି ସାରା ବିଶ୍ୱରେ ପ୍ରସିଦ୍ଧ କୋଇଲା ଖଣିରେ ଏଠି ସ୍ଥାନୀୟ ପିଲାଙ୍କୁ ଚାକିରି ନାହିଁ, ନିଯୁକ୍ତି ନାହିଁ, ହରିଲୁଟ୍ କରି ଖାଉଛନ୍ତି। ବିଜୁ ଜନତା ଦଳ ଯେଉଁ ଏଇଠି ମନ୍ତ୍ରୀ ଅଛନ୍ତି, ସିଏ ଗୋଟେ ଡନ୍, ଗୋଟେ ମାଫିଆ। ସେ ମାଫିଆଙ୍କ ବିରୁଦ୍ଧରେ ଲୋକ ଭୋଟ ଦେଉଛନ୍ତି।
ବର୍ତ୍ତମାନ କଂଗ୍ରେସ ତାର ଆଭିମୁଖ୍ୟ କ'ଣ ସ୍ପଷ୍ଟ?
କଂଗ୍ରେସର ଆଭିମୁଖ୍ୟ, କଂଗ୍ରେସର ଗୋଟେ ଅଭିଜ୍ଞ ନେତା, ଗୋଟେ ଅନେଷ୍ଟ ନେତା, ଗୋଟେ ପୂର୍ବତନ ବାଚସ୍ପତି, ତାଙ୍କର ଯେଉଁ ଅଭିଜ୍ଞ ରହିଛି ଏବଂ ଲୋକଙ୍କର ଯେଉଁ କିଶୋର ପଟେଲଙ୍କ ଯେଉଁ ସେବା ରହିଛି, ଆଜି ନୁହଁ, ଦୀର୍ଘ 40 ବର୍ଷ ହେଲା ଯୁବକ ସମୟରୁ ସେ ସେବା କରି କରି ଆସିଛନ୍ତି। ସେଇଥିପାଇଁ ଲୋକ ତାଙ୍କ ଆଡ଼େ, ଆମେ ପ୍ରଚାର କରିବାକୁ ପଡ଼ିନି, ଲୋକ ତାଙ୍କ ଆଡ଼େ ମାତିଛନ୍ତି। ଯୁବ ସମାଜ, ମହିଳା ସମାଜ ସମସ୍ତେ ମାତିଛନ୍ତି ତାଙ୍କୁ ଭୋଟ ଦେବା ପାଇଁ ସମସ୍ତେ ବ୍ୟଗ୍ର। କିନ୍ତୁ ବିଜୁ ଜନତା ଦଳର, ବିଜେପିର ଯେଉଁ ମିଳିତ ଲଢ଼େଇ କଂଗ୍ରେସ ସହିତ କରୁଛନ୍ତି, ଯେଉଁ ଅର୍ଥବଳ ବାହୁବଳ କଥା କହୁଛନ୍ତି, କରୁଛନ୍ତି, ତାକୁ ଲୋକ ଭ୍ରୂକ୍ଷେପ କରିବେନି। ଧନ୍ୟବାଦ।
କିଭଳି ରହିଛି ତାଙ୍କର ରଣନୀତି, ଆସନ୍ତୁ।
ନା, ଏଇଟା ଗୋଟେ ରଣ ଯାହା ପାଇଁ ଗୋଟେ କିଛି ନୀତି ବନେଇବା ଦରକାର। ସମ୍ବିଧାନର ଦେଇଥିବା ଅଧିକାର ହିସାବରେ ମୁଁ ଗୋଟେ ପ୍ରତିନିଧି ହିସାବରେ ଗୋଟେ ଚେଷ୍ଟା କରିଛି। ନିଜ ଅଧିକାରରେ ମୁଁ ଯାଇକି ନମିନେସନ୍ ଫର୍ମ ଆଣିକି କରିଛି। କାହାର ବିରୋଧୀ ନୁହେଁ, କିନ୍ତୁ ଯେଉଁମାନେ ଏଠିକାର ରିପ୍ରେଜେଣ୍ଟ କରିବାକୁ ଯାହାକୁ ଏଠିକାର ଜନତା ତାକୁ ମୌକା ଦେଲା, ସେଗୁଡ଼ାଙ୍କର କାର୍ଯ୍ୟରୁ ଆମେ ସନ୍ତୁଷ୍ଟ ନୁହଁ। ମୁଁ କ'ଣ, ପୁରା ବ୍ରଜରାଜନଗରବାସୀ ସନ୍ତୁଷ୍ଟ ନୁହେଁ। ସେଥିପାଇଁ ମୋତେ ଲାଗିଲା ଯେ ନିଜେ ଗୋଟେ ଚେଷ୍ଟା କରିବା। କେତେ ଦିନ ଆମେ ପଢ଼ା ଲେଖା ଲୋକ ଘରେ ବସିକି ଶୋଇକି ଭୋଟ ନ ଦେଇକି ରାଜନୀତିକୁ ଗାଳି ଦେଉଥିବା? ଆସିକି ଦେଖିବା କେତେ ଖରାପ ଅଛି, କେତେ ଯାହା ବି ଅଛୁ।
ଆମେ ଓହ୍ଲେଇଛୁ। ଏବେ ମୁଁ ଏକା ଷ୍ଟାର୍ଟ କରିଥିଲି, କିନ୍ତୁ ଏବେ ଶହ ଶହ ହଜାର ହଜାର ଜନତାଙ୍କର ସାଥ ମିଳୁଛି। ପ୍ରଚାର ପ୍ରସାର ମାଧ୍ୟମରେ ମୁଁ ମିଡ଼ିଆକୁ ବି ଧନ୍ୟବାଦ ଦେଉଛି। ଆଜି ଆପଣ ବି ଆସିକି ମୋଠୁ ଏଠି ଇଣ୍ଟରଭ୍ୟୁ ନେଉଛନ୍ତି, ଆପଣଙ୍କୁ ବି ଧନ୍ୟବାଦ। ଆପଣଙ୍କ ମାଧ୍ୟମରେ ହିଁ ସତ କଥାଟା ଆଗକୁ ଇଜିଲି ଫୈଲି ପାରୁଛି। ଲୋକ ତ ଆମର ବ୍ୟାନର ଚୋରି କରିଛନ୍ତି, ବ୍ୟାନର ଫାଡ଼ି ଦେଉଛନ୍ତି, କେଉଁଠି ଆମେ ଲଗେଇକି ଆସୁଛୁ ସନ୍ଧ୍ୟାରେ ସକାଳେ, ତ ସେମିତିଆ ଗୋଟେ ଛୋଟ ଛୋଟ କାମ ଚାଲିଛି। ତା ଜାଗାରେ ଆପଣ ମୁଁ ମିଡ଼ିଆ, ସୋସିଆଲ ମିଡ଼ିଆ ଏବଂ ନ୍ୟୁଜ୍ ଚ୍ୟାନେଲ୍ ଆପଣଙ୍କର ହେଲା ଭାରତ ନ୍ୟୁଜ୍, ତାକୁ ବି ଧନ୍ୟବାଦ ଦେଉଛି ଯେ ଆମକୁ ଗୋଟେ ମୌକା ଦେଇଛି। ଏଇ ନ୍ୟୁଜ୍ ଥ୍ରୋରେ ହଜାର ହଜାର ଲୋକ ଆମକୁ ଦେଖିବେ।
ବହୁତ ଭଲ ଯୁବ ନେତା ପ୍ରଧାନ ବାବୁ ଆଦିତ୍ୟ ପ୍ରଧାନ, ଯିଏ ନିଜ ପ୍ରଚେଷ୍ଟାରେ ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି। ଅତି ଅଳ୍ପ ଖର୍ଚ୍ଚ ବ୍ୟୟରେ ମଧ୍ୟ ବହୁତ ଅତି ସାଧାରଣ ପରିବାରରୁ ଆସି ମଧ୍ୟ ସେ ଏହି ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। କୋଟି କୋଟି ଟଙ୍କା ପବନରେ ଉଡ଼ୁଛି, ଲୋକମାନଙ୍କୁ ବିୟର, ମଦ, ମାଂସରେ ଭସେଇ ଦେଇ ସରକାରୀ କଳ ଚାଲିଛି ଭୋଟ ଆଦାୟ ପାଇଁ। କିନ୍ତୁ ଏଇ ନବଶିକ୍ଷିତ ଯୁବ ପ୍ରଧାନ ବାବୁ ତାଙ୍କର କ'ଣ ଆଶା ରହିଛି ଯେ ଏଇ ବ୍ରଜରାଜନଗରର ବିକାଶ ପାଇଁ, ତାଙ୍କ ମୁହଁରୁ ଶୁଣିବା।
ଓକେ, ଫାର୍ଷ୍ଟ ଆପଣ କହିଲେ ଯେଉଁ ସତ କଥାଟା କହିଲେ, ଆପଣ 100% ସତ କଥା କହିଲେ। ମଦ ମାଂସ ଭୋଜି ଚାଲିଛି। ଯେଉଁ ଲୋକ କିମ୍ବା ଯେଉଁ ପାର୍ଟିର ପ୍ରତିନିଧି ଗାଁରେ ନିଜ ପରିବାର ପ୍ରତିପୋଷଣ କରିବା ଅସୁବିଧା ଥିଲା, ସେ ଆଜି ହାଣ୍ଡି ହାଣ୍ଡି ଡେକ୍ଚି ଡେକ୍ଚି ମଦ ମାଂସ ଚଲେଇଛି। ପଇସାଟା କେଉଁଠୁ ଆସିଛି? ମୁଁ ମୋ ନୀତିରେ ମୁଁ ଗୋଟେ ସଂକୀର୍ତ୍ତନରୁ ଷ୍ଟାର୍ଟ କରିଥିଲି, ଆଜି ପ୍ରସାର ଶେଷ ବି ଗୋଟେ ସଂକୀର୍ତ୍ତନ କରୁ, ଏବେ ବି ଗୋଟେ ସଂକୀର୍ତ୍ତନ ମଣ୍ଡଳ ଉଠିକି ଆସିଛି। ତ ମୁଁ ଗୋଟେ ଟୋପା ବ୍ଲଡ଼, କୁକୁରା ହଉ କି ବକରା ହଉ, ଗୋଟେ ଟୋପା ମଦ, ଦେଶୀ ହଉ କି ବିଦେଶୀ ହଉ, ୟୁଜ୍ ହେଇନି ମୋ ଦ୍ୱାରା କିମ୍ବା ମୋ ଟିମ୍ ଦ୍ୱାରା। ଆମେ ସମସ୍ତଙ୍କୁ ଜାଗାରେ ଯାଇକି ରିକ୍ୱେଷ୍ଟ କରୁଛୁ, ମତଦାନଟା ଗୋଟେ ବହୁତ ବଡ଼ ଦାନ, ଇଭେନ୍ କନ୍ୟାଦାନଠୁ ବି ବଡ଼ ଦାନ। କାହିଁକି କନ୍ୟାଦାନରେ ଗୋଟେ ପରିବାର ଏପଟ ସେପଟ ହେଇପାରେ, ଗୋଟେ ଦୁଇଟା ଫ୍ୟାମିଲି, କିନ୍ତୁ ମତଦାନ ଦେଲେ ପୁରା ସୋସାଇଟିଟା, ପୁରା ଏ ନିର୍ବାଚନ ମଣ୍ଡଳୀଟା ଖରାପ ହେବାର ସମ୍ଭାବନା ଅଛି। ଆଉ ସେମିତିଆ ଲୋକ ଉଠିକି ଆସିକି ତାଙ୍କର ଅକର୍ମଣ୍ୟତା ଯୋଗୁଁ ଆମର ଏଇ ମାନେ ବ୍ରଜରାଜନଗର କ୍ଷେତ୍ରଟା ଏମିତି ଅବସ୍ଥାରେ ପଡ଼ିଛି, ଯାହାକୁ ତ ନିଜର ପ୍ରଫିଟ୍ ପାଇଁ ଏମାନେ ମା ମାଟିର ଧ୍ୱଂସ କରି ଚାଲିଛନ୍ତି। ଖଣି ହେଉଛି, ଖଣିର ପଇସା ଆସୁଛି, ତାର ୟୁଟିଲାଇଜ୍ ଏଠି ଲୋକାଲ୍ ଡେଭଲପମେଣ୍ଟ ହେଉନି, ତା ପଇସା ଅଲଗା।
ନମସ୍କାର, ମୁଁ ସମୀର ନାୟକ, ଭାରତ ନ୍ୟୁଜ୍ ରିପୋର୍ଟର। ବର୍ତ୍ତମାନ ମୁଁ ବ୍ରଜରାଜନଗରର ଗ୍ରାଉଣ୍ଡ ରିପୋର୍ଟିଂ କରୁଛି। ଇଲେକ୍ସନ ମାହୋଲ, ଗୋଟେ ଦିନ ବାକି ଅଛି ଆଉ ବର୍ତ୍ତମାନ ମୁଁ କଂଗ୍ରେସ କାର୍ଯ୍ୟାଳୟର ସମ୍ମୁଖରେ ଅଛି। ବର୍ତ୍ତମାନ NCWCର କଂଗ୍ରେସର ପ୍ରେସିଡେଣ୍ଟ ଦୀପଙ୍କର ଦାସଙ୍କ ଠାରୁ ତାଙ୍କ ପ୍ରତିକ୍ରିୟା ନେବା।
जय जगन्नाथ। मैं आप सभी से एक चीज़ बोलना चाहता हूँ कि जैसे कि पकड़ लिया, अभी कोई चिकन खिला रहा है, कोई मटन खिला रहा है और अधिकांश जगह पैसा भी दे रहे हैं, लेकिन सबको यहाँ मालूम है, वोट खाना है, पीना है, वोट देना है कांग्रेस को। जय जगन्नाथ, माड़ी चलो।
କାର୍ଯ୍ୟକାରୀ ତାକୁ ଆଗକୁ ନେବା ପାଇଁ ବ୍ରଜରାଜନଗରବାସୀ ମନ ବଳାଇଛନ୍ତି, ସେମାନେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ସମର୍ଥନ କରିବେ।
ଅଲକା ମ୍ୟାଡ଼ାମ କେତେ ଭୋଟ ବ୍ୟବଧାନରେ ଜିତିବେ ବୋଲି ଆପଣ ଆଶା ଆଉ ଭରସା?
ମାନ୍ୟବର ଆମର ଅବଜର୍ଭର ଅଛନ୍ତି ସୁଭାଷ ଜୀ, ମାନ୍ୟବର ଏଠିକାର ମନ୍ତ୍ରୀ ତଥା ଆମ ଅଞ୍ଚଳର କାମ ତଥା ନବ ଦାସ।
ନିର୍ବାଚନୀ ମଇଦାନରେ ଅଛି। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଝାରସୁଗୁଡ଼ା କଂଗ୍ରେସ ଯୁବ ପ୍ରେସିଡେଣ୍ଟ ଶୈଲେଶ ତିୱାରୀ ସାର୍ଙ୍କ ସହିତ ଆମେ ପ୍ରତିକ୍ରିୟା ନେବା, କିଭଳି ରହିଛି ଏହି ପ୍ରଚାର ପ୍ରସାର?
ହଁ, ଦେଖନ୍ତୁ, ଏଇ ଅଞ୍ଚଳରେ ଆମର ବ୍ରଜରାଜନଗରରେ ବହୁତ ହି ପଜିଟିଭ ୱେରେ କ୍ୟାମ୍ପେନିଂ ବି ହଉଛେ ଆଉ ରିଜଲ୍ଟ ବି ପଜିଟିଭଲି ଆମର ୱିନିଂ ଚାନ୍ସେସ୍ ପୁରା 100% ଅଛି। ଯେନ୍ ଆମର କ୍ୟାଣ୍ଡିଡେଟ୍ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପଟେଲଜୀର ବହୁତ ହି ଏଖେନିନେ ମତଲବ ଚର୍ଚ୍ଚା ହଉଛେ। ଆଉ ଆମର ଦାଦା ଏନ୍ତା ବି ପହିଲେ ନୁ ପୂର୍ବତନ ମନ୍ତ୍ରୀ ରହିଛନ୍, ସ୍ପିକର ରହିଛନ୍, ସେଇ ହିସାବରେ ଏଇ ଅଞ୍ଚଳରେ ବହୁତ କାମ କରିଥିଲେ। ସେଇ ହିସାବରେ ମୁଇଁ ଅନୁରୋଧ ବି କରୁଛନ୍ ସବୁ ଜନତା ମାନକେ କି ଆପଣ ତାଙ୍କେ ଏଇ 2 ବର୍ଷରେ ଯେନ୍ ଚାନ୍ସ ଅଛେ, ଆପଣ ଛାଡ଼ୁନ୍ ନାହିଁ, ଦାଦାକେ ଚାନ୍ସ ଦେଖିକରି ଦିଅନ୍ତୁ। ଆପଣମାନକେ ନିଶ୍ଚୟ ଜଣା ବି ପଡ଼ିଯିବ ସେ କେନ୍ତା କାମ କରବେ, ଭଲ୍ ଭଲ୍ କାମ କରିବେ ସବକର୍ ଲାଗି। ଆଉ ଆମର୍ ୟୁଥ୍ ଲାଗି ବି ଗୋଟେ କଥା କହୁଛେ କି ଯେନ୍ ହିସାବରେ ଆମର୍ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଥି ଏତ୍କି ଫ୍ୟାକ୍ଟ୍ରି ପ୍ଲାଣ୍ଟ ଅଛନ୍, ଲେକିନ୍ ଏମ୍ପ୍ଲୟମେଣ୍ଟର ବହୁତ ପ୍ରୋବ୍ଲେମ୍ ଅଛେ। ଅନଏମ୍ପ୍ଲୟମେଣ୍ଟ ମତଲବ ନିଜେ ଭାବ, ଜବ୍ସ ମାନେ ସବୁ କମ୍ ବେଲେ ଯଦି ଆମର ଦାଦାକେ ଚାନ୍ସ ମିଲବା, ଜିତବେ, ଆମର ଯୁବମାନକେ ବି ବହୁତ ଆଗକେ ମତଲବ କାମ ହେବ, ଜବ୍ ସବୁ ମିଲବ।